ନମସ୍କାର, ଓଡ଼ିଶା ହାଇଲାଇଟକୁ ସ୍ୱାଗତ। ଗତକାଲି ସିନାପାଲିରେ ରାଜନୀତି ଶତ୍ରୁତାକୁ ନେଇ ଲଙ୍କାକାଣ୍ଡ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ସମିତି ନିର୍ବାଚନ ସୁରୁଖୁରୁରେ ଚାଲିଥିଲା ବେଳେ ରାଜନୀତି ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ମନୀଷ ପଟେଲ ନାମକ ସିନାପାଲିର ବିଜୟୀ ହୋଇଥିବା ସମିତି ପ୍ରାର୍ଥୀ ଚେୟାରମ୍ୟାନ୍ ଇଲେକ୍ସନ ଭୋଟ ଦେବା ପାଇଁ ବ୍ଲକକୁ OR 26 A 5700 number ଗାଡ଼ିରେ ଭୋଟ ଦେବା ପାଇଁ ଯାଇଥିଲେ। ହଠାତ୍ ବାହାରେ ରଖିଥିବା ଗାଡ଼ିକୁ ରାକେଶ ମେହେର ନାମକ ଜଣେ ବ୍ୟକ୍ତି ଗାଡ଼ିକୁ ଭଙ୍ଗାରୁଜା କରିଥିବା ମନୀଷ ପଟେଲ ଅଭିଯୋଗ କରିଛନ୍ତି। ନିର୍ବାଚନ ସରିବା ପରେ ମାଧୁରୀ ମାଝୀ ଚେୟାରମ୍ୟାନରେ ବିଜୟୀ ହୋଇଥିଲେ। ବିଜୟୀ ହେବା ପରେ ବିଜୟୀ ପ୍ରାର୍ଥିନୀ ର୍ୟାଲି ସମୟରେ ମୀନ ମେହେର ନାମକ ଜଣେ ବ୍ୟକ୍ତି ହଠାତ୍ ରିତେଶ ଜୈନଙ୍କ ହାର୍ଡୱେର ଦୋକାନକୁ ପଶି ମାଡ଼ ମାରିବା ସହ ଦୋକାନ ଭଙ୍ଗାରୁଜା କରି 10ରୁ 15 ହଜାର ଟଙ୍କା ଲୁଟି ନେଇଯାଇଥିବା ଜୈନ ଅଭିଯୋଗ କରିଛନ୍ତି। ସାମ୍ନାରେ ଲାଗିଥିବା ହାର୍ଡୱେର ଦୋକାନରେ କାଚ ଭାଙ୍ଗି ଦେଇଥିବା ବେଳେ ଚୌକି ଟେବୁଲକୁ ଭାଙ୍ଗି ଦେଇଥିବା ଏବଂ କିଛି ସ୍ଥାନରେ ରକ୍ତ ଛିଟା ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ହଁ ଆଜ୍ଞା, ମୁଁ ରିତେଶ ଜୈନ, ମହାବୀର ଏଣ୍ଟରପ୍ରାଇଜେସର ମାଲିକ। ମୁଁ ମୋର ହାର୍ଡ଼ୱେର୍ ଦୋକାନ ବସିଥିଲି। ଆଜି 1:30 ବଜେ ଆଡ଼େ ଆମର ରେଲି ପ୍ରସେସନ୍ କରୁଥିଲେ ଜିତବାର ଲୋକମାନେ ଚେୟାରମ୍ୟାନ୍ ଇଲେକ୍ସନରେ। ତ ମୁଁ ଦୋକାନ ବସିଥିଲି। ଅଚାନକ 1:30 ବଜେ ମୀନ ମେହେର ନାମର, ଲୋକନାଥ ମେହେର ଯିଏ ଡାକା ନାଁ, ସେ ମୋର ଦୋକାନକେ ଆସିକରି ତାର ପଛେ ପଛେ ସବୁ ଗ୍ରୁପ୍ ଯେତେ ଥିଲେ ପ୍ରସେସନରେ ସମସ୍ତେ ମୋ ଦୋକାନକୁ ଆସିଲେ। ଆଉ ମୀନ ମେହେର ମୋର କାଉଣ୍ଟର ଭିତରକୁ ଯାଇକି ମୋତେ ମାଡ଼ ଦେଲା। ମାଡ଼ ଦେବା ସଙ୍ଗେ ସଙ୍ଗେ ମୋର ଗ୍ଲାସ୍ ଫ୍ଲାସ୍ ସବୁ ଚୋବେଇକିରି ସତେ ସତେ। ତାପରେ ମୋତେ ଡର ହେଇଗଲା ଯେ ମୋର ସ୍ତ୍ରୀ ମୋତେ ଘରୁ ଘିଚି ନେଲେ। ମୁଁ ଘର ବାଟେ ଗଲି। ଘର ବାଟେ ଗଲା ପରେ ମୋତେ ହୋ ହଲ୍ଲା କରିକିରି ବାହାରେ ଗାଲି ଗୁଲଜ କରିକରି ତାଙ୍କ ରାସ୍ତାରେ ସେମାନେ ଚାଲିଗଲେ। କାଉଣ୍ଟର ସେଲ୍ ଥିଲା ମୋର 10-15 ହଜାର ଟଙ୍କା ଥିବ ଅଚାନକ ଏଭରେଜରେ, ସେ ପଇସା ମଧ୍ୟ ସେମାନେ ବାହାର କରିକି ନେଇଯାଇଛନ୍ତି।
ଆପଣ କାକାକେ ଜଣାଲେ ନା କି ନାଇଁ?
ହଁ, ପୋଲିସକେ ଡାକିଥିଲୁ ଆଜ୍ଞା। ପୋଲିସ ଆସିଲେ, ସବୁ ନିଜ ଷ୍ଟେଟମେଣ୍ଟ ନେଇକି ସେମାନେ ଦେଇଛନ୍ତି। ଆର୍ ଏବେ ଆମେ ଏଫଆଇଆର୍ ଦେବାକେ ଯାଉଛୁ।
ମୁଇଁ ମନୀଷ କୁମାର ପଟେଲ କହୁଛେ, ନବନିର୍ବାଚିତ ସମିତି ମେମ୍ବର। ଏଇଟା ରାଜନୈତିକ ଇଏକୁ ନେଇକରି ମାନେ ମୋର ଫ୍ରେଣ୍ଡ ଯିଏ ଅଛନ୍ ରିତେଶ ଜୈନ, ତାଙ୍କର ମାନେ ଘର ଆଉ ସରି ଦୋକାନରେ ଭାଙ୍ଗତୋଡ଼ କରିଛନ୍, ରୋବରି କରିଛନ୍, ଫେର୍ ଆମର ସାଙ୍ଗକେ ମାନେ ମରାପିଟା କରିଛନ୍। ତାର ବାହାରେ ଏଇଟା ଦେଖୁନ୍ ମୋର କାର୍, ଏଟାକେ କାର୍କେ ଭଙ୍ଗାରୁଜା କରିଛନ୍, ଟୋଟାଲ ଗ୍ଲାସ୍ ଇଏ କରିଦେଇଛନ୍, ଟାୟାର ମନକେ ପେଚିଂ କରିଛନ୍।
କିଏ କରିଛେ ସାର୍ ଏଇଟା?
ଏଟା ଗାଡ଼ି ମୋର ଭଙ୍ଗାରୁଜା କରିଛେ ରାକେଶ ମେହେର, ଆଉ ତାର ସାଙ୍ଗରେ ଦୁଇ ଚାରିଟା ଗୁଣ୍ଡା ଥିଲେ, ଆଉ ବୋଧେ ପାଞ୍ଚ ଜଣ ଥିଲେ। ଆଉ ରିତେଶ ଜୈନ ଘରକେ ରିତେଶକେ ମାରଲା ମୀନ ମେହେର।
ଆପଣ କାକାକେ ଜଣାଲେ ନା କି ନାଇଁ?
ହଁ, ଥାନାରେ ମାନେ ଇଏ କରାହେଇଛେ। ଥାନା ବାଲେ ଆସିକରି ତାଙ୍କର ଭିଡ଼ିଓ ଫିଡ଼ିଓ ସବୁ ନେଇକରି ଯାଇଛେ।
ଆପଣଙ୍କ ପୂର୍ବ ଶତ୍ରୁତା ଥିଲା କି?
ନାଇଁ, କିଛି ନେଇ ଥିଲା, କିଛି ଶତ୍ରୁତା ନେଇ ରହେ। ଏଇଟା ରାଜନୈତିକ ଶତ୍ରୁତା ଏକା ମାନେ ଇଏ କରିছে।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।